ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି। 2000, 3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ। 8 10 7 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା। ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରଖିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଇଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ନାଇଁ, କିଏ ବିକ୍ରି କଲା ନ କଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା।
ଭୋଟ କୁଆଡ଼େ ଗଲା ଆପଣଙ୍କୁ ଲାଗୁଛି?
ଆମ ଯାଉଛି ବିଜେଡି ଚାଲିଛି, ବିଜେଡି ଯାଇଛି। 24ରେ ଜଣାପଡ଼ିବ ବିଜେପି କେନ୍ଦ୍ରରେ ରହିବ କି ନାହିଁ, ଆଗେ ଚିନ୍ତା କରନ୍ତୁ। କେନ୍ଦ୍ରରେ ରହିବ କି ନାହିଁ ବିଜେପି ଆଗେ ଚିନ୍ତା କରୁ। 24ରେ ରାଜ୍ୟରେ କ'ଣ କରିବେ କ'ଣ ନାହିଁ ଦେଖାଯିବ। ବିଜେପି ତ ଅଲ୍ଟିମେଟ୍ ନାହିଁ, ଆଚ୍ଛା ଦିନ ତ ଚାଲିଗଲାଣି, ତାଙ୍କ ବୁରା ଦିନ ଆସିଲାଣି।